ନମସ୍କାର, ଜୟ ଜଗନ୍ନାଥ। ଆଜି ଜେଜେଙ୍କ ଦଶା କାମ ସୁଧିକି ଆଜି ସମ୍ପନ୍ନ କରିବୁ। ଆମ ଘର ପୁରା ଟୋଟାଲି ଘରୁ ଝାଡ଼ି ଦେଇଛୁ, ମାନେ କପଡ଼ା ଯେତିକ 7 ଜଣ ଲୋକର କପଡ଼ା ଶୁଖୁଛି। ସରିଲା ପରେ ମୋ ପୁଅ ଖାଲି ଖଟରେ ଶୋଇଛି, ସାନ ପୁଅ। ତାପରେ ଆସି ଟାଇମ୍ 4ଟା ବାଜିଗଲାଣି। ମାନେ ଜେଜି ଘର ଯେଉଁ ଲୁଗା ଦେଇଥିବା, ମୁଁ ଭଲରେ ଗାଧେଇ ପାଧେଇ ନଈରେ ଗୋଟେ ବଡ଼ ବୁଡ଼ ପକେଇ ଜେଜିଙ୍କ ପାଇଁ ତାଙ୍କ ଲୁଗା ଦେଇଥିବା ପିନ୍ଧି ମୁଁ ଖାଇବାକୁ ବସିଗଲି। ମୋତେ ଏତେ ଜୋର ଥଣ୍ଡା ହେଇଥିଲା ଯେ ମୋ ଦେହ ଖରାପ ହେଇଥିଲା। ପିଲାମାନଙ୍କୁ ଜଗି ରଖିଥିଲି, କାରଣ ଶାଶୁ ଶ୍ୱଶୁର ହଜବେଣ୍ଡ ଆଉ ମୋ ଦିଅର ସବୁ ସେପଟେ ଥିଲେ। ତାଙ୍କ ସେମାନେ ତୁଠ ସାରି ତାଙ୍କ ଘରେ ସେଠି ଖାଇକିରି ଘରୁ ଆମ ପାଇଁ ଖାଇବା ପଠେଇଥିଲା, ମା ପୁଅ ଖାଇଥିଲୁ। ତାପରେ ସନ୍ଧ୍ୟା ରାତି 9ଟା ସମୟ ହେଇଯାଇଥିଲା। ଖୁଡ଼ି ମୋ ଶାଶୁ ଆଗରେ ଅଛନ୍ତି, ଦେଖନ୍ତୁ ଯାଉଛନ୍ତି। ଜେଜିଙ୍କର ବ୍ୟାନର ବି ଲାଗିଗଲାଣି ଜେଜିଙ୍କ କାମ ପାଇଁ। ଆମେ ଦଶ ଭାତ ରାତିରେ ପାଇକିରି ପୁଣି 11 ଦିନ ସକାଳୁ ଗଲେ ଶାନ୍ତି ମୂର୍ତ୍ତି ପାଣି ପଡ଼ିଲେ। ଆମର 11 ଦିନ ଭୋଜି ହୁଏନି, ଘରେ ଖାଇବା ଭୋଜି ହୁଏ। 12 ଦିନ ଭୋଜି ହେବ, ଗାଁ ଲୋକ ଟୋଟାଲ୍ ଖାଇବେ। ଏମିତି ହେବା ଭିତରେ ଆମ ବୁଢ଼ୀ ମାନେ ମା ଜେଜିଙ୍କର ସ୍ତ୍ରୀ ଯେଉଁ ମା ବସିଛନ୍ତି, ସିଏ ଖାଇଲେ। ତାପରେ ଜେଜିଙ୍କର ଫଟୋ ପାଖରେ ବସିଲୁ, ମୁଣ୍ଡିଆ ମାଇଲୁ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍ ସହିତ ଦେଖା ହେବ। ନମସ୍କାର।